ବନ ମହୋତ୍ସବ ପାଳିତ। ବୃକ୍ଷ ହିଁ ଜୀବନ। ସାରା ବିଶ୍ୱ ଏବେ ବୃକ୍ଷରୋପଣ ଓ ବୃକ୍ଷର ସୁରକ୍ଷା ଦିଗରେ ଗୁରୁତ୍ୱ ଦେଉଛି, କାରଣ ବୃକ୍ଷ ବଞ୍ଚିଲେ ପ୍ରାଣୀ ଜଗତ ବଞ୍ଚିବ। ତେଣୁ ଏହି ପରିପ୍ରେକ୍ଷୀରେ ଦେଶ, ରାଜ୍ୟ, ଗାଁଠୁ ସହରରେ ଏବେ ବୃକ୍ଷରୋପଣ କରିବା ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବେ ବର୍ଷା ଦିନ, ତେଣୁ ବୃକ୍ଷରୋପଣର ପ୍ରକୃଷ୍ଟ ସମୟ। ତେଣୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁଛି। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ସପ୍ତାହବ୍ୟାପୀ ଚାଲିଥିବା ବନ ମହୋତ୍ସବର ଆଜି ଉଦଯାପିତ ଦିବସରେ ମହାବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ରଙ୍କ ସଭାପତିତ୍ୱରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ପରିଚାଳନା କମିଟି ସଭାପତି ରମାନାଥ ସାହୁ, ଅସୁରେଶ୍ୱର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅନନ୍ତ କୁମାର ଦାସ, ସମିତି ସଭ୍ୟା ହିମାଦ୍ରୀ ମିଶ୍ର, ପୂର୍ବତନ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ପ୍ରକୃତି ବନ୍ଧୁ ନିରଞ୍ଜନ ସାହୁ, ବିକ୍ରମ ନାଥ, ମହାବିଦ୍ୟାଳୟର ଅଧ୍ୟାପକ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ବନ ମହୋତ୍ସବ ସଭାରେ ବୃକ୍ଷର ମଣିଷ ଜୀବଜଗତ ପ୍ରତି ଉପକାରିତା ଉପରେ ଉପସ୍ଥିତ ବକ୍ତାମାନେ ଆଲୋକପାତ କରିଥିଲେ। ବନ ମହୋତ୍ସବର 7 ଦିନ ବ୍ୟାପୀ ଅସୁରେଶ୍ୱର ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଆଜି ଶେଷ ଦିବସରେ ମହାବିଦ୍ୟାଳୟର ପରିସରରେ ଛାତ୍ରଛାତ୍ରୀ, ନିମନ୍ତ୍ରିତ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ଆଗାମୀ ଏକ ମାସ ଧରି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ଦିଲୀପ କୁମାର ମିଶ୍ର, ବର୍ତ୍ତମାନ ସୁଭଦ୍ରା ମହତାବ ମହାବିଦ୍ୟାଳୟ ଅସୁରେଶ୍ୱରର ଅଧ୍ୟକ୍ଷ। ଆମେ ଯେଉଁ ସପ୍ତାହବ୍ୟାପୀ ବନ ମହୋତ୍ସବ ସପ୍ତାହ ପାଳନ କରୁଥିଲୁ, ଆମେ ପ୍ରତ୍ୟେକ ଦିନ ଅନେକ ବୃକ୍ଷ, ଫୁଲ ଗଛ କଲେଜ କ୍ୟାମ୍ପସ୍ ଏବଂ କଲେଜର ଆଡ଼ଜଏନିଂ ଭିଲେଜ ଯେଉଁ ଅଛି, ସେଇ କେଣ୍ଟାଳ ପଞ୍ଚାୟତରେ ମଧ୍ୟ ଆଉ ମଶାଣିରେ ମଧ୍ୟ ଏବଂ ଆମର ଯେଉଁ କ୍ୟାମ୍ପସ୍ 2 ଅଛି, କେଣ୍ଟାଳ ପଞ୍ଚାୟତ ପରିସରଭୁକ୍ତ ଯେଉଁ କ୍ୟାମ୍ପସ୍ 2 ଅଛି, ସେଥିରେ ମଧ୍ୟ ପ୍ଲାଣ୍ଟେସନ୍ କରିଛୁ। ଏବଂ ସିଟି ଡିଏଫ୍ଓ ଭୁବନେଶ୍ୱର ଆମକୁ ସାହାଯ୍ୟ କରିଛନ୍ତି, 250 ଗଛ ଦେଇଛନ୍ତି, ପଣସ, ପିଜୁଳି, ରାଧାଚୂଡ଼ା ଏବଂ ପେସ୍ତା ବାଦାମ ଗଛ। ଆମେ ମଧ୍ୟ ମାସବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ ରଖିବୁ, କିନ୍ତୁ ଔପଚାରିକତାର ସହିତ ଆଜି ଆମେ ବନ ମହୋତ୍ସବର ଆଜି ସମାପନ ଉତ୍ସବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ବର୍ଷା ଦିନସାରା ହିଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଛଗୁଡ଼ିକ କିଭଳି ଭାବରେ ଯତ୍ନ ନିଆଯାଇପାରିବ ପିଲାମାନଙ୍କ ଦ୍ୱାରା ଏବଂ ଆଲୁମିନିମାନଙ୍କ ଦ୍ୱାରା, ତାର ମଧ୍ୟ ପଦକ୍ଷେପ ନେବୁ।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ତେଜସ୍ୱିନୀ ପଣ୍ଡା। ଆମର ଏହି ମହାବିଦ୍ୟାଳୟ ସୁଭଦ୍ରା ମହାବିଦ୍ୟାଳୟରେ ଆଜି ବନ ମହୋତ୍ସବ ଆମେ ପାଳନ କରୁଛୁ ଆଉ ଆମେ ବହୁତ ଗଛ ବି ରୋପଣ କରିଛୁ। ଆଉ ମୁଁ ବି ମାନେ ଏଇଠି ଏହା ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଗଛ ରୋପଣ କରିବା ଗୋଟେ ଭଲ କାମ, ତ ଆମେ ସମସ୍ତେ ଗଛ ରୋପଣ କରିବା। ଆଉ ମାନେ ଗୋଟେ ଗଛ ରୋପଣ କଲେ ସିଏ ମାନେ ଜଣଙ୍କ ଜୀବନ ହିଁ ବଞ୍ଚେଇଥାଏ। ତ
କେଉଁ କେଉଁ ଗଛ ଆଜି ଲଗେଇଛନ୍ତି?
ଆମେ ଆଜି କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ଲଗେଇଛୁ, ଏମିତି ଆଲୋଭେରା ଗଛ, ତୁଳସୀ ଗଛ, ଏମିତି ବେଲ ଗଛ ଆଉ ଅର୍ଣ୍ଣାମେଣ୍ଟାଲ୍ ପ୍ଲାଣ୍ଟ ବି ଆମେ ଲଗେଇଛୁ, ଏମିତି ଫ୍ଲାୱାର ସବୁ ପ୍ଲାଣ୍ଟ ଲଗେଇଛୁ ଆଉ।
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।